ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା। କଟକ ଜିଲ୍ଲା କଣ୍ଟାପଡ଼ା ତହସିଲଦାର ପ୍ରସନ୍ନ ସାମନ୍ତରାୟଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଭିଜିଲାନ୍ସ। ଭିଜିଲାନ୍ସର ଏକାଧିକ ଟିମ୍ ଭୁବନେଶ୍ବର, କଣ୍ଟାପଡ଼ା ସମେତ ବିଭିନ୍ନ ସ୍ଥାନରେ ଚଢାଉ କରି ଦୁଇଟି ଆଲିସାନ ବିଲ୍ଡିଂ, ୭ଟି ମୂଲ୍ୟବାନ ପ୍ଲଟ, ୧୭ ଲକ୍ଷ ଟଙ୍କାର ବ୍ୟାଙ୍କ ଜମା, ୯ ଲକ୍ଷ ଟଙ୍କା ନଗଦ ଅର୍ଥ ଜବତ କରିଛି। ୨୦୦୦ ମସିହାରେ ଅଡିଟର ଭାବେ କାମ ଆରମ୍ଭ କରିଥିବା ପ୍ରସନ୍ନ ପରେ ଓଆର୍ଏସ୍ ପାଇଁ ବାଲେଶ୍ୱରରେ କାମ କରୁଥିଲେ। ପରେ ୨୦୨୨ ମସିହାରେ ଓଏସ୍ ଭାବେ କଣ୍ଟାପଡ଼ା ତହସିଲଦାର ହୋଇଥିଲେ। ଅଳ୍ପ ବର୍ଷ ମଧ୍ୟରେ ନିଜ ଆୟର ୮୦ ଭାଗ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି।
ଏ ପ୍ରସନ୍ନ କୁମାର ସାମନ୍ତରାୟ ଯିଏ, ଇଏ ଜଏନ୍ କଲେ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଜାନୁଆରୀ ୨୦୦୦ ମସିହାରେ। ତାଙ୍କର ପ୍ରଥମ ଥିଲା ଅଡ଼ିଟର ହିସାବରେ। ସେତେବେଳେ ତାଙ୍କ ଦରମା ୫,୦୦୦ ଭିତରେ ଥିଲା। ତାପରେ ସେ ଗ୍ରାଜୁଆଲି ଚେଷ୍ଟା କରିକି ଓଆର୍ଏସ୍ରେ ପାଇଗଲେ। ଓଆର୍ଏସ୍ରେ ୨୦୧୬ରେ ଜଏନ୍ କଲେ ବାଲେଶ୍ୱର ସୋର। ଓଆର୍ଏସ୍ରୁ ଓଏସ୍ କ୍ୟାଡ଼ରକୁ ଗଲେ। ୨୦୨୨ରେ ଏଗେନ୍ ସେ ରେମୁଣାରେ ତହସିଲଦାରରେ ଜଏନ୍ କଲେ। ଓଏସ୍ କ୍ୟାଡ଼ର ଯାଇକି ଆସିକି ୩ ବର୍ଷ ହେଲା ସେ କଣ୍ଟାପଡ଼ାରେ ତହସିଲଦାର ଭାବରେ ରହିଛନ୍ତି। କେଶୁରାରେ ଭୁବନେଶ୍ୱର, ଯେଉଁଟାରେ କି କନଷ୍ଟ୍ରକ୍ସନ୍ ଏରିଆ ହେଉଛି more than 10,500 square feet, ବହୁତ ବଡ଼ ବିଲ୍ଡିଂ, ଆପଣମାନେ ଦେଖିଥିବେ। ତା ବାଦରେ ତାଙ୍କର ୭ଟା ପ୍ଲଟ୍ ଅଛି। କୌଣସି ପ୍ଲଟ୍ କମ୍ ଭ୍ୟାଲୁ ନାହିଁ, ହାଇ ଭ୍ୟାଲୁ। ମ୍ୟାକ୍ସିମମ୍ ପ୍ଲଟ୍ ତାଙ୍କ ସ୍ତ୍ରୀଙ୍କ ନାଁରେ ଅଛି। ଆଉ ତାଙ୍କ ଘରୁ ବି ହାର୍ଡ଼ କ୍ୟାସ୍ 2,17,000 ବାହାରିଛି।